ସୁରକ୍ଷାକର୍ମୀଙ୍କ ଗୁଳିରେ 10 ଜଣ ମାଓବାଦୀ ସଫା ହୋଇଛନ୍ତି। ଓଡିଶା ସୀମାନ୍ତ ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଛନ୍ତି 10 ଜଣ ମାଓବାଦୀ। ନୂଆପଡ଼ା ଓ ଛତିଶଗଡ଼ର ଗରିଆବନ୍ଧ ସୀମାରେ ଏନକାଉଣ୍ଟର ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ମାଓବାଦୀ ଥିବା ମଧ୍ୟ ସୂଚନା ଯାହା ଆସୁଛି। ଓଡିଶା ଛତିଶଗଡ ପୋଲିସ ଏବଂ ସିଆରପିଏଫ ଯବାନଙ୍କ ମିଳିତ ଅପରେସନରେ ମିଳିଛି ଏହି ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ 10 ଜଣ ମାଓବାଦୀ ନିହତ ହୋଇଛନ୍ତି। ତେବେ ମୃତକଙ୍କ ମଧ୍ୟରେ 2 ଜଣ ମହିଳା ମାଓବାଦୀ ଥିବା ଯାହା ସୂଚନା ମିଳୁଛି। ଘଟଣାସ୍ଥଳରୁ ଗୋଟିଏ ଏସ୍ଏଲ୍ଆର୍ ବନ୍ଧୁକ ମଧ୍ୟ ଜବତ ହୋଇଛି। ଗରିଆବନ୍ଧରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ତେବେ ସୁରକ୍ଷାକର୍ମୀଙ୍କ ଗୁଳିରେ 10 ଜଣ ମାଓବାଦୀ ନିହତ ହୋଇଥିବା ନେଇ ଯାହା ବର୍ତ୍ତମାନର ବଡ଼ ଖବର ଆସୁଛି। ଗତ 19 ତାରିଖ ରାତିରୁ ଓଡ଼ିଶାର ନୂଆପଡ଼ା ଜିଲ୍ଲା ସୀମାଠାରୁ ମାତ୍ର 5 କିଲୋମିଟର ଦୂର ଛତିଶଗଡ଼ର କୁଲାରୀଘାଟ ସଂରକ୍ଷିତ ଜଙ୍ଗଲରେ ବହୁ ସଂଖ୍ୟାରେ ମାଓବାଦୀ ଲୁଚି ରହିଥିବା ନେଇ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳିଥିଲା। ଉଭୟ ରାଜ୍ୟର ସୁରକ୍ଷା ବାହିନୀଙ୍କ ସହ କେନ୍ଦ୍ରୀୟ ସୁରକ୍ଷା ବାହିନୀ ମିଶି କମ୍ବିଂ ଅପରେସନ ଜାରି ରଖିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ନୂଆପଡ଼ା ରିପୋର୍ଟର ଆଦିତ୍ୟ ମହାଉତି। ଆଦିତ୍ୟ, ବର୍ତ୍ତମାନ ଇଏ ହେଉଛି ବଡ଼ ଖବର ଯେ 10 ଜଣ ମାଓବାଦୀ ନିହତ ହୋଇଛନ୍ତି ଏବଂ 2 ଜଣ ମହିଳା ମାଓବାଦୀ ମଧ୍ୟ ସେମାନଙ୍କ ମଧ୍ୟରେ ଅଛନ୍ତି। ତେବେ କେତେ ସମୟ ଧରି ଏ କମ୍ବିଂ ଅପରେସନ ଚାଲିଥିଲା ଏବଂ କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣାକ୍ରମ?
ହଁ ଅଲୌକିକ, ଯଦି ଆମେ ଦେଖିବା ନୂଆପଡ଼ା ଜିଲ୍ଲା ସୀମାନ୍ତରେ ଯୋଉ ଛତିଶଗଡ଼ ରହିଛି, ଛତିଶଗଡ଼ର ଗରିଆବନ୍ଧ ଜିଲ୍ଲାର କୁଲାରୀଘାଟ ସଂରକ୍ଷିତ ଜଙ୍ଗଲରେ ମାଓ ମେଳି ଏକ ବଡ଼ ମାଓ ସଂଗଠନ ମେଳି ବାନ୍ଧିଥିବା ଯାହା ଗୁଇନ୍ଦା ସଂସ୍ଥା ସୂଚନା ପାଇଥିଲା। ଗୁଇନ୍ଦା ସଂସ୍ଥା ସୂଚନା ପାଇଲା ପରେ ସୁରକ୍ଷା ବାହିନୀ ଯୋଉ ନୂଆପଡ଼ା, ଛତିଶଗଡ଼ ଓ କେନ୍ଦ୍ରୀୟ ସୁରକ୍ଷା ବାହିନୀ ଏକତ୍ରିତ ଭାବେ କାଲି ସକାଳ 8ଟା ସମୟରୁ ସର୍ଚ୍ଚ ଅପରେସନ କରିଥିଲେ। ଯେତେବେଳେ ସର୍ଚ୍ଚ ଅପରେସନ କରିଥିଲେ, ମାଓବାଦୀଙ୍କ ସହିତ ମୁହାଁମୁହିଁ ହେଇଥିଲେ ସୁରକ୍ଷା ବାହିନୀ, ଗୁଳି ବିନିମୟ ଚାଲିଥିଲା। କିନ୍ତୁ ସନ୍ଧ୍ୟା 5ଟାରେ ଦୁଇଟି ମାଓବାଦୀଙ୍କର ମୃତଦେହ ସୁରକ୍ଷା ବାହିନୀ ହାତରେ ଲାଗିଥିଲା, ଯୋଉଥିରେ ଗୋଟିଏ ମହିଳା ମାଓବାଦୀ ଆଉ ଜଣେ ପୁରୁଷ ଥିଲେ। କିନ୍ତୁ ଆଜି ଯେତେବେଳେ ସୁରକ୍ଷା ବାହିନୀଙ୍କୁ ପୁଣି ଆଠଟି ମାଓବାଦୀଙ୍କ ମୃତଦେହ ହସ୍ତଗତ ହୋଇଛି, ତ ଏଥିରୁ ଅନୁମାନ କରାଯାଉଛି ଏଇ କୋଲରା ଘାଟି ସଂରକ୍ଷିତ ଜଙ୍ଗଲରେ ଅଧିକ ସଂଖ୍ୟାରେ ମାଓବାଦୀ ମେଳି ବାନ୍ଧିଥିଲେ, ଯାହା ସୁରକ୍ଷା ବାହିନୀକୁ ଏକ ବଡ଼ ସଫଳତା ମିଳିଛି। କିନ୍ତୁ ବର୍ତ୍ତମାନ ଏହି ସଂଖ୍ୟା ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ବର୍ତ୍ତମାନ ମଧ୍ୟ ସୁରକ୍ଷା ବାହିନୀର ସର୍ଚ୍ଚ ଅପରେସନ ଜାରି ରହିଛି। ଯେହେତୁ ପୂର୍ବ କିଛି ମାସ ତଳେ ସୁରକ୍ଷା ବାହିନୀ 12 ଜଣ ମାଓବାଦୀଙ୍କୁ ଏନକାଉଣ୍ଟର କରିଥିଲେ, ତ ମାଓବାଦୀ ମାନେ ଏଇ କୋଲରା ଘାଟି ସଂରକ୍ଷିତ ଜଙ୍ଗଲରେ ଲୁଚିଥିଲେ ଓ ମେଳି ବାନ୍ଧିଥିଲେ। ଏଇ ଗୁଇନ୍ଦା ସଂସ୍ଥା ରିପୋର୍ଟ ସୁରକ୍ଷା ବାହିନୀକୁ ଏକ ବଡ଼ ସଫଳତା ଦେଇଛି ଆଉ ଏ ମାଓବାଦୀଙ୍କ ମୃତ୍ୟୁ ସଂଖ୍ୟା ବଢିବାର ଆଶା।
ତେବେ ଆଦିତ୍ୟ, ଏହି ସର୍ଚ୍ଚ ଅପରେସନ ମଧ୍ୟ ଆଗକୁ କିଛି ସମୟ ଧରି ଚାଲିବ, କାରଣ ଯେହେତୁ ମାଓବାଦୀଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା ବଢିବାର ସମ୍ଭାବନା ରହିଛି, ମାଓବାଦୀମାନେ ଅଧିକ ସଂଖ୍ୟାରେ ଲୁଚିଛନ୍ତି। ତେବେ ସର୍ଚ୍ଚ ଅପରେସନ କେତେ ଘଣ୍ଟା ଧରି ଚାଲିବ ବୋଲି ଯାହା ସୂଚନା ଆପଣଙ୍କର ହସ୍ତଗତ ହୋଇଛି?
ହଁ ଅଲୌକିକ, ଯାହା ନୂଆପଡ଼ା ଏସପି କାଲି ସୂଚନା ଦେଇଥିଲେ, ତ ଏଇ କୋଲରା ଘାଟ ସଂରକ୍ଷିତ ଜଙ୍ଗଲରେ ଯେତେବେଳେ ମାଓବାଦୀଙ୍କ ବଡ ସଂଗଠନ ମେଳି ହେଉଛନ୍ତି, ତ ଏଥିରେ ସର୍ଚ୍ଚ ଅପରେସନ କାଲିଠାରୁ ଚାଲିଛି, ଆହୁରି ଚାଲିବ। କାରଣ କାଲି ଯେତେବେଳେ ଗୁଳି ବିନିମୟ ହୋଇଛି, ସେଠାରେ ଅଧିକ ସଂଖ୍ୟାରେ ମାଓବାଦୀଙ୍କ ମୃତଦେହ, ଯେତେ 5:30ରେ ଯେତେବେଳେ ଦୁଇଟି ମାଓବାଦୀଙ୍କ ମୃତଦେହ ଠାବ ହୋଇଥିଲା, ଏମାନେ ଅନୁମାନ କରିଥିଲେ ଅଧିକ ସଂଖ୍ୟାରେ ମାଓବାଦୀ ଆହତ ହୋଇଥିବା ସୂଚନା ପାଇଥିଲେ। ତ ସର୍ଚ୍ଚ ଅପରେସନ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି ଓ ବର୍ତ୍ତମାନ ପର୍ଯ୍ୟନ୍ତ 10 ଜଣ, ଯେଉଁଥିରେ ଦୁଇଟି ମହିଳା ମାଓବାଦୀ ଅଛନ୍ତି, ଆଉ ମୋଟ 10 ଜଣଙ୍କ ମୃତଦେହ ଠାବ ହୋଇଛି। ଆହୁରି ମିଳିବା ଆଶଙ୍କା ରଖିଛି।
ନିଶ୍ଚିତ ଭାବେ ଆହୁରି ସର୍ଚ୍ଚ ଅପରେସନକୁ କଡ଼ାକଡ଼ି କରାଯିବ ଏବଂ ଆହୁରି ମାଓବାଦୀ ଲୁଚି ରହିଥିବାର ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଦିତ୍ୟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇ ଅଧିକ ସୂଚନା ଦେବା ପାଇଁ।